2015 ମସିହା କଥା। ମୋର ଯୁକ୍ତ ଦୁଇ ନାମ ଲେଖା ହୋଇଥାଏ ପୁରୀ SCS କଲେଜରେ। ସେତେବେଳେ SCS student କହିଲେ ବହୁତ ବଡ଼ କଥା, ପୁଣି ଝିଅ ଛୁଆଟେ। ସବୁ ଠିକ୍ଠାକ୍ ଚାଲିଥାଏ। ମୋର କିନ୍ତୁ ଗୋଟେ ଦୁଃଖ, ମୋ ବିଦ୍ୟାଳୟର କେହି ସହପାଠୀ ମୋ ସହିତ କଲେଜରେ ପଢ଼ୁନଥାନ୍ତି। ହଁ, ତ ନୂଆ ସାଙ୍ଗ ବନେଇବା ପାଇଁ ମୋତେ ଟିକେ ଡର ଲାଗେ ଆଉ ଆଶଙ୍କା ଲାଗେ। ତ ସେତେବେଳେ ଏଇ ଭିତରେ ଦେଖା ହେଲା ମୋର ଶ୍ରେୟା ସହ। ଶ୍ରେୟା ମୋର ଟିକେ ବେଶୀ କ୍ଲୋଜ୍ ହେଇଯାଇଥିଲା। ଉଚ୍ଚତାରେ ଟିକେ କମ୍ ହେବ, ଗୋରା ରଙ୍ଗ, ମୋଟାମୋଟି ଉପରେ କହିଲେ she is a average looking girl. ନୂଆ ନୂଆ ପ୍ରେମ ପରବ ସମସ୍ତେ ପାଳୁଥାନ୍ତି। ଦିନେ ଶ୍ରେୟା କହିଲା, "ତୁ ଜାଣିଛୁ, I have a boyfriend." ମୁଁ କହିଲି, "ମା ଲୋ, କ'ଣ 15 ବର୍ଷରୁ ପ୍ରେମ?" ସେ କହିଲା, "ହଁ, ଦେଖ ତା ଫଟୋ।" ଆଉ ସେ ମୋ ଫୋନ୍ରୁ କ'ଣ ପାଇଁ ସେଦିନ ତାକୁ ଫୋନ୍ କରିଥିଲା ଆଉ କହିଲା ଶେଷରେ କି, "Ashish, this is Twinkle's number, so don't call back again." ହଁ, ବୟଫ୍ରେଣ୍ଡ ତାର ଥାଏ, ବଟ୍ ଇର୍ଷା ମୋତେ ଟିକେ ହେଉଥାଏ। ରାତି ପ୍ରାୟ 11ଟା ହେବ, ଆଶିଷ ହାଜ୍ କଲ୍ଡ ମି ଆଉ ମୋତେ ଟେକ୍ସଟ କଲା କି, "ଟ୍ୱିଙ୍କଲ୍, ତୁମ ଡିପିଟା ବହୁତ ସୁନ୍ଦର ଲାଗୁଛି।" ବାକି କଥା ଆମେ କାଲି କଥା ହେବା। ଭଏସଟା ବହୁତ ଖରାପ ଅଛି, ସରି, ଧନ୍ୟବାଦ।